ଦୁନିଆର ସବୁଠାରୁ ମହଙ୍ଗା କରେନ୍ସି କ'ଣ? ଦୁନିଆର 10ଟି ମଜବୁତ ବା ମହଙ୍ଗା କରେନ୍ସି ଭିତରେ ଭାରତର ମୁଦ୍ରା କେଉଁ ସ୍ଥାନରେ ଅଛି, ଏ ବାବଦରେ ଆପଣ ଜାଣନ୍ତି କି? ଜାଣି ଆପଣ ବି ନିଶ୍ଚୟ ଗର୍ବ ଅନୁଭବ କରିବେ। ଆମ ଭାରତ ବି କିଛି କମ୍ ନୁହେଁ। କରେନ୍ସୀ ତାଲିକାରେ ଭାରତର ମୁଦ୍ରା ଦାମ କେତେ ରହିଛି, ଆସନ୍ତୁ ଜାଣିବା। ୟୁନାଇଟେଡ୍ ଷ୍ଟେଟ୍ ଡଲାର ଦୁନିଆର ସବୁଠାରୁ 10ଟି ମଜବୁତ କରେନ୍ସି ମଧ୍ୟରୁ ଗୋଟିଏ। ଗୋଟିଏ ୟୁନାଇଟେଡ୍ ଷ୍ଟେଟ୍ ଡଲାର ଏକ୍ସଚେଞ୍ଜରେ ଭାରତୀୟ ମୂଲ୍ୟ 83 ଟଙ୍କା ମିଳିଥାଏ। ରିପୋର୍ଟ ଅନୁସାରେ ୟୁରୋକୁ ଦୁନିଆର ନବମ ମଜବୁତ କରେନ୍ସି ବୋଲି ଧରାଯାଏ। ଗୋଟିଏ ୟୁରୋର ମୂଲ୍ୟ ଆଜିର ସମୟରେ ଭାରତୀୟ ମୂଲ୍ୟ 91 ଟଙ୍କା। ସ୍ୱିସ୍ ଫ୍ରାନ୍ସ ଦୁନିଆର ଅଷ୍ଟମ ମହଙ୍ଗା କରେନ୍ସି ବୋଲି କୁହାଯାଉଛି, ଯାହାର ଗୋଟିଏ ୟୁରୋର ମୂଲ୍ୟ ଭାରତୀୟ ମୂଲ୍ୟ ଅନୁସାରେ 100 ଟଙ୍କା ହୋଇଥାଏ। ଗୋଟିଏ ସ୍ୱିସ୍ ଫ୍ରାନ୍ସ ବଦଳରେ 1.17 USD dollar ହୋଇଥାଏ। କ୍ୟାମେନ୍ ଆଇଲ୍ୟାଣ୍ଡ ଡଲାର ଦୁନିଆର ସବୁଠାରୁ 10ଟି ମଜବୁତ କରେନ୍ସି ମଧ୍ୟରେ ସପ୍ତମ ସ୍ଥାନରେ ରହିଛି। ଗୋଟିଏ କ୍ୟାମେନ୍ ଆଇଲ୍ୟାଣ୍ଡ ଡଲାର ବଦଳରେ ଭାରତୀୟ ମୂଲ୍ୟ 102 ଟଙ୍କା ଆସିଥାଏ ଏବଂ ଗୋଟିଏ କ୍ୟାମେନ୍ ଆଇଲ୍ୟାଣ୍ଡ ଡଲାର ମୂଲ୍ୟ 1.20 USD dollar. ଦୁନିଆର ସବୁଠୁ ମଜବୁତ କରେନ୍ସି ମଧ୍ୟରେ ବ୍ରିଟିଶ ପାଉଣ୍ଡ ଷଷ୍ଠ ସ୍ଥାନରେ ରହିଛି। ବ୍ରିଟିଶ ପାଉଣ୍ଡର ମୂଲ୍ୟ ପ୍ରାୟ ସମସ୍ତେ ଜାଣନ୍ତି। ବ୍ରିଟିଶ ପାଉଣ୍ଡର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିକା ଦିନରେ ଗୋଟିଏ ବ୍ରିଟିଶ ପାଉଣ୍ଡର ମୂଲ୍ୟ ଭାରତୀୟ ମୁଦ୍ରାରେ 105 ଟଙ୍କା ଏବଂ ଗୋଟିଏ ବ୍ରିଟିଶ ପାଉଣ୍ଡ 1.27 USD dollar ହୋଇଥାଏ। ଜିବ୍ରାଲ୍ଟର ପାଉଣ୍ଡ ଦୁନିଆର ପଞ୍ଚମ ମହଙ୍ଗା କରେନ୍ସି ସ୍ଥାନ ନେଇସାରିଛି। ଜିବ୍ରାଲ୍ଟର ପାଉଣ୍ଡ ଭାରତୀୟ ମୂଲ୍ୟ 105। ଓମାନୀ ରିଆଲକୁ ଦୁନିଆର ତୃତୀୟ ମହଙ୍ଗା କରେନ୍ସି ବୋଲି କୁହାଯାଏ। ଗୋଟିଏ ଓମାନୀ ରିଆଲ ଏକ୍ସଚେଞ୍ଜ ବଦଳରେ 215 ଭାରତୀୟ ମୁଦ୍ରା ମିଳିଥାଏ ଆଉ 2.60 USD dollar ହୋଇଥାଏ। ବାହାରିନ୍ ଦିନାର ଦୁନିଆର ଦ୍ୱିତୀୟ ମହଙ୍ଗା କରେନ୍ସି। ଗୋଟିଏ ବାହାରିନ୍ ଦିନାର ଆଜିର ସମୟରେ 2.40 USD dollar ହୋଇଥାଏ ଆଉ ଭାରତୀୟ ମୂଲ୍ୟ ତୁଳନାରେ ଗୋଟିଏ ବାହାରିନ୍ ଦିନାରର ମୂଲ୍ୟ 220 ଟଙ୍କା। ପୁରା ଦୁନିଆରେ ଭାରତୀୟ ଟଙ୍କା 15ତମ ସ୍ଥାନରେ ରହିଛି। ରିପୋର୍ଟ ଅନୁସାରେ ଭାରତୀୟ ମୁଦ୍ରା ଦିନକୁ ଦିନ ମଜବୁତ ହେବାରେ ଲାଗିଛି ଆଉ ଖୁବ୍ ଶୀଘ୍ର ଟପ୍ 10 ମଧ୍ୟରେ ମଧ୍ୟ ସାମିଲ ହୋଇପାରେ। Bureau report, news today.